ईश्वर अखिलेश्वर परमपिता परमेश्वर की महती अनुकंपा, परम आराध्य परम गुरुदेव स्वामी शिवानंद जी महाराज, ଗୁରୁଦେବ ସ୍ୱାମୀ ଚିଦାନନ୍ଦ जी महाराज, ଯାହାଙ୍କର ଛତ୍ର ଛାୟାରେ ଆମେମାନେ ବସିକି ପଲିଛେ ବଢ଼ିଛେ, ସେଇ ମହାପୁରୁଷଙ୍କ ଚରଣରେ କୋଟିଶ ବନ୍ଦନ ନିବେଦନ କରିକି ତଥା ଆଜିର ସଭାଧ୍ୟକ୍ଷ ପୂଜ୍ୟ ସ୍ୱାମୀଜୀ ପରମ ପୂଜ୍ୟ ବ୍ରହ୍ମ ସାକ୍ଷାତକାନନ୍ଦଜୀ ମହାରାଜ, ପରମ ପୂଜ୍ୟ ଦେବଭକ୍ତାନନ୍ଦଜୀ ମହାରାଜ, ରାମଦାସାନନ୍ଦଜୀ ମହାରାଜ ତଥା ମଞ୍ଚାସୀନ ସମସ୍ତ ସନ୍ଥ ମଣ୍ଡଳୀ, ପୂଜ୍ୟ କରଣ ଭାଇ ତଥା ମାତୃଶକ୍ତି ସଜ୍ଜନ ମଣ୍ଡଳୀ, ସାଧକ ଜିଜ୍ଞାସୁ ମୁମୁକ୍ଷୁଗଣ, ବହୁତ ଖୁସିର କଥା, ଆମେମାନେ ସାଧନା ଦିବସ ପାଳନ କରୁଛେ। ଆଉ ସାଧନାର ଅଭିପ୍ରାୟ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଏ ସମସ୍ତଙ୍କୁ ସଂଯତ କରିକି, ନିୟନ୍ତ୍ରିତ କରିକି, ଗୋଟିଏ ଅନୁଶାସନରେ ରଖିକି ଆମେ ଯେତେବେଳେ ଆମର ଜୀବନ ଶୈଳୀକୁ ଆଗକୁ ବଢ଼ାଇଥାଉଁ, ତ ଆମେ ଗୁରୁ ଅଭିମୁଖ ହେଇଥାଉଁ, ଭଗବତ ଅଭିମୁଖ ହେଇଥାଉଁ। ଭଗବତ ପ୍ରାପ୍ତି ଆମମାନଙ୍କର ସର୍ବୋଚ୍ଚ ଲକ୍ଷ୍ୟ, ପରମ ଧ୍ୟେୟ। ତାକୁ ଆମେ ପ୍ରାପ୍ତ କରିବା ପାଇଁ ହିଁ ମଣିଷ ଶରୀର ଧାରଣ କରିଛେ। ଆଉ ଭଗବାନଙ୍କର ବହୁତ ଅନୁକମ୍ପା। କିନ୍ତୁ ମହାଭାରତରେ ଦିଟା ପାତ୍ର ଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଦୁର୍ଯ୍ୟୋଧନ ଆଉ ଅର୍ଜୁନ। କିଏ କିଏ ଥିଲେ? ଦୁର୍ଯ୍ୟୋଧନ ଆଉ ଅର୍ଜୁନ। ଦୁର୍ଯ୍ୟୋଧନ ମାନେ ଦୂଷିତ ମନଯୁକ୍ତ ବ୍ୟକ୍ତି, ଯାହାର ମନରେ ଦୋଷ ହିଁ ଦୋଷ ଭରି ହେଇକି ଅଛି। ମୁଁ ମାରିବି, ମୁଁ କାଟିବି, ମୁଁ ଧୋକା ଦେବି, ମୁଁ ତାକୁ ପରେଶାନୀରେ ପକେଇବି, ତାକୁ ଇଏ କରିବି, ତାକୁ ସେ କରିବି, ଏ ପ୍ରକାର ଯେଉଁ ମନଟା, ଆଉ ସେଇ ମନ ହିଁ ସଂସାରକୁ ଚାହିଁଥାଏ। କାହାକୁ ଚାହେଁ? ଦୂଷିତ ମନଟା ସଂସାରକୁ ଚାହିଁଥାଏ। ସଂସାର ପ୍ରାପ୍ତିରେ ହିଁ ତାକୁ ସାର୍ଥକତା ଦେଖାଯାଏ। ମୁଁ ରାଜା ହେବି, ରାଜ୍ୟ ମୋର ହେବ, ମୋର ସବୁ ସମସ୍ତେ ସେବକ ହେବେ, ମୋର ସମସ୍ତେ ସେବା କରିବେ, ଏହି ପ୍ରକାରର ମନୋଭାବ ଦୁର୍ଯ୍ୟୋଧନ। କିନ୍ତୁ ଅର୍ଜୁନ ମାନେ ଅନୁରାଗୀ ମନ। କ'ଣ? ଅର୍ଜୁନ ମାନେ ଅନୁରାଗୀ, ଭଗବତ ଅନୁରାଗୀ ମନଟା ହେଉଛି ଅର୍ଜୁନ। ମତେ କେବଳ ଭଗବାନ ହିଁ ଦରକାର, ଅନ୍ୟ ଆଉ କୌଣସି ଜିନିଷ ଦରକାର ନାହିଁ। ଭଗବାନ ତାଙ୍କ ସାମ୍ନାରେ ରଖିଲେ, ମୋର ଦି ଅକ୍ଷୌହିଣୀ ସେନା ଅଛି ଆଉ ସେମାନେ ଅଜୟ, ତାଙ୍କୁ ବି ତୁ ନେଇପାରିବୁ, କିନ୍ତୁ ମୁଁ ନିରସ୍ତ୍ର ହେଇକି ଯୁଦ୍ଧ କରିବି। ଏ ଦିଟା ଭିତରୁ ତୁମକୁ ଯୋଉଟା ବି ପସନ୍ଦ ଲାଗୁଛି ତାକୁ ତୁମେ ଗ୍ରହଣ କରିପାରିବ। କିନ୍ତୁ ଅର୍ଜୁନ କହିଲେ, ନାଇଁ ନାଇଁ, ମତେ କେବଳ ଆପଣ ହିଁ ଦରକାର। ତ ଠିକ ସେହି ପ୍ରକାର ଆମର ଏଇ ଯୋଉ ଜୀବନ ଭିତରେ ଆମେ ସଂସାରକୁ ଚାହୁଁଛେ ଅଥବା ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଚାହୁଁଛେ। ଥରେ ଥରେ ତ ମନ ଏମିତି ହୁଏ, ନାଇଁ ମତେ କେବଳ ଭଗବାନ ହିଁ ଦରକାର, କିନ୍ତୁ ମଝିରେ ମନଟା ବହୁତ ଚାଲାକ, ସେ ମାନେ ଟିକେ ଏଇ କାମଟା ଯଦି ସରିଯାଆନ୍ତା ତାପରେ ମୁଁ ଭକ୍ତି କରିବି, ତାପରେ ମୁଁ ଭଗବାନଙ୍କର ହେଇଯିବି। ଥରେ ମୋତେ ଆମର ଓଡ଼ିଶାର ଜଣେ, ମୁଁ ଋଷିକେଶରେ ଥିଲି, ସେ ଜଣେ ପ୍ରଫେସର ଋଷିକେଶ ଯାଇଥିଲେ, ଆଶ୍ରମରେ ଥିଲେ। କହିଲେ, ସ୍ୱାମୀଜୀ, ଆସନ୍ତା ବର୍ଷ ମୁଁ ରିଟାୟାର୍ଡ ହେଇଯିବି, ଆଉ ତାପରେ ମୁଁ ଭାବୁଛି ବର୍ଷକୁ ଥରେ ଦୁଇଥର ଋଷିକେଶ ଆସିବି, ସାଧନ ଭଜନ କରିବି, ଅନ୍ତିମ ସମୟଟା ତାମାନେ ଏ ଗଙ୍ଗା କୂଳରେ କଟେଇବା ପାଇଁ ମୁଁ ଚାହୁଁଛି। ମୁଁ କହିଲି ବହୁତ ସୁନ୍ଦର ଆପଣଙ୍କର ଭାବ। କିନ୍ତୁ ରିଟାୟାର୍ଡ ନେଇକି ତାଙ୍କର ଚାକିରିଟା 2 ବର୍ଷ ବଢ଼ିଗଲା। ହଁ, 2 ବର୍ଷ ଚାକିରିଟା ବଢ଼ିଗଲା। ତ ସେ କହିଲେ, ସ୍ୱାମୀଜୀ ଭଗବତ କୃପା ହେଲା, ହଁ, ମୋର ଚାକିରିଟା 2 ବର୍ଷ ବଢ଼ିଗଲା। ଆଚ୍ଛା, ଏଇ 2 ବର୍ଷ ଭିତରେ ନିଶ୍ୱାସେ ନାହିଁ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି କୀର୍ତ୍ତନୀୟ ମतो ବାଲ୍ୟାଦ ହରିର ନାମୈବ କେବଲମ। ଚୈତନ୍ୟ ମହାପ୍ରଭୁ ଯୋଉ କଥା କହୁଥିଲେ କି ଶ୍ୱାସକୁ ଆପଣ ବିଶ୍ୱାସ କରିପାରିବେ କି? ଯୋଉ ଶ୍ୱାସଟା ବାହାରକୁ ଯାଉଛି ପୁଣି ଫେରିକି ଆସିବ କେହି କହିପାରିବେନି। ଆୟୁଃ କଲ୍ଲୋଲଲୋଲ କତିପୟ ଦିବସଃ ସ୍ଥାୟିନୀ ଯୌବନଶ୍ରୀ ରର୍ଥା ସଂକଳ୍ପ କଳ୍ପା ଘନ ସମୟ ତଡ଼ିତ୍ ବିଭ୍ରମା ଭୋଗପୂଗାଃ କଣ୍ଠାଶ୍ଲେଷୋପଗୂଢ଼ं ତଦପି ଚ ନ ଚିରं ୟତ୍ ପ୍ରିୟାଭିः ପ୍ରଣୀतं ବ୍ରହ୍ମଣ୍ୟସକ୍ତଚିତ୍ତା ଭବତ ଭବ ଭୟାಂ ବୋଧିପାରಂ ତରିତୁମ୍। ଦେଖନ୍ତୁ, ଶାସ୍ତ୍ରରେ କୁହାଯାଇଛି ଆୟୁ କଲ୍ଲୋ ଲଲୋଲ, ଆମର ଯୋଉ ଆୟୁଟା ସମୁଦ୍ରରେ ଯେମିତି ଲହଡ଼ିଟା ଉଠିଥାଏ और ଭାଙ୍ଗିଯାଏ, କେତେ ସମୟ ଲାଗେ? ମାନେ ଆପଣଙ୍କର ଆଖି ପତାକା ଯେମିତି, ଆଖିଟା ଯେମିତି ପଡୁଛି ନା, ଠିକ ସେମିତି ଲହଡ଼ିଟା ଦେଖାଯାଏ, ପୁଣି ଭାଙ୍ଗିଯାଏ, ନଷ୍ଟ ହେଇଯାଏ। ଠିକ ସେହି ପ୍ରକାର ଆମମାନଙ୍କର ତାମାନେ ଆୟୁ କତିପୟ ଦିବସ ସ୍ଥାୟିନୀ ଯୌବନ ଶ୍ରୀ, ଆଉ ଯୋଉ ଯୌବନ ଅବସ୍ଥା ବି ଆପଣମାନଙ୍କୁ ପ୍ରାପ୍ତ ହେଇଛି, ମାନେ ଆମମାନେ ସମସ୍ତଙ୍କୁ ପ୍ରାପ୍ତ ହେଇଛି, ଗୋଟିଏ ଛୋଟ ବିମାରୀଟି ବି ଆସିଗଲେ ବ୍ୟକ୍ତି ବିଲକୁଲ ବିକୃତ ହେଇଯାଏ। ଯେତେ ସେ ସୁନ୍ଦରର ଅଭିମାନ କରିଥାଏ ସବୁ ଧୂଳି ଧୂସରିତ ହେଇଯାଏ। ଯୌବନ ଅବସ୍ଥା ବି ସ୍ଥାୟୀ ନୁହେଁ, ସ୍ଥିର ନୁହେଁ। ଆଉ ଯୋଉ ଭୋଗ ସାମଗ୍ରୀ ଆମମାନଙ୍କୁ ପ୍ରାପ୍ତ ହେଇଛି, ଆଉ ସେଇଟା ବି ବିଜଲି ଯେମିତି ଚମକି ଥାଏ ନା, ଜଷ୍ଟ ଖାଲି ଦେଖା ଦିଅନ୍ତି ଆଉ ପୁଣି ଉଭେଇ ଯାଆନ୍ତି, ସ୍ଥିର ହେଇକି ରହନ୍ତି କି? ହଠାତ୍ ପ୍ରକାଶଟା ଦେଖାଯିବ, ପୁଣି ଅଦୃଶ୍ୟ ହେଇଯାଏ। ଆଉ ଯୋଉ ସଂସାରଟା କଣ୍ଠାଶ୍ଲେଷୋପଗୂଢ଼ಂ ତଦପି ଚ ନ ଚିରମ୍, ପତି ପତ୍ନୀର ଯୋଉ ପ୍ରେମ ସମ୍ବନ୍ଧ ବି ନା, ସେଇଟା ବି ସ୍ଥିର ନୁହେଁ। ଆଜି ଆଲିଙ୍ଗନ କରିଥିବେ, କାଲି ଗାଲି ଗଲୌଜରେ ଷ୍ଟାର୍ଟ ହେଇଯାଏ। ହଁ, ମୁଁ ବହୁତ ଦେଖିଛି ତୁମ ପରି ଲୋକ। ଏହାକୁ ପ୍ରେମ କହନ୍ତି କି? ଏହାକୁ ପ୍ରେମର ଆଖ୍ୟା ଦିଆହେବ? ଯେତେବେଳେ ଆମେ ସଂସାରକୁ ଠିକ ଠିକ ବିଚାର କରିଥାଉ ତ ତାର ସାରାଂଶ ଏତିକି ଆସେ, ବ୍ରହ୍ମଣ୍ୟାସକ୍ତ ଚିତ୍ତ ଭବତ ଭବ ଭୟାମ୍ବୋ ଅମ୍ବୋଧି ପାରମ ତରିତୁମ। ଭବ ରୂପକ ସମୁଦ୍ରରୁ ପାର ହେବା ପାଇଁ ବ୍ରହ୍ମଣ୍ୟାସକ୍ତ ଚିତ୍ତ, ଭଗବାନଙ୍କ ଠାରେ ନିଜର ମନ ଆସକ୍ତ ହେବାର ଅଛି, ଭଗବାନଙ୍କ ପ୍ରତି ଆମର ଅନୁରାଗଟା ବଢ଼ିବାର ଅଛି, ଯେମିତି ଅର୍ଜୁନଙ୍କର ଅନୁରାଗଟା ଥିଲା, ପୂର୍ଣ୍ଣ ସମର୍ପିତ ଭାବ ଭଗବାନଙ୍କ ପ୍ରତି। ତ ସେଥିପାଇଁ ବେଦରେ ବି କୁହାଯାଇଛି, ପରୀକ୍ଷ୍ୟ ଲୋକାନ କର୍ମଚିତାନ ବ୍ରାହ୍ମଣୋ ନିର୍ବେଦ ଆୟାନ ନାସ୍ତି ଅକୃତା କୃତେନ ତଦ ବିଜ୍ଞାନାର୍ଥಂ ସ ଗୁରୁମେବାଭିଗଚ୍ଛେତ୍ ସମିତ ପାଣି ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠମ। ପରୀକ୍ଷ୍ୟ ଲୋକାନ କର୍ମଚିତାନ, ଏ ସଂସାରକୁ ଟିକେ ପରୀକ୍ଷା କରିବାର ଅଛି, ସଂସାରକୁ ପରୀକ୍ଷା କରିବାର ଅଛି। ଅନ୍ୟ କୁଆଡ଼େ ଯିବାର ଦରକାର ନାହିଁ କାହାକୁ, ନିଜ ଉପରେ ହିଁ ଆପଣ ତାମାନେ ଆପ୍ଲାଏ କରିବେ। ସ୍ଥିର ଆଉ ଅସ୍ଥିର, ସ୍ଥାୟୀ ଆଉ ଅସ୍ଥାୟୀ। ଶରୀର ସ୍ଥାୟୀ କି? ଚଲମ ଚିତ୍ତମ ଚଲମ ବିତ୍ତମ ଚଲମ ଜୀବିତ ଆବୟୋଃ ଚଲାଚଲିତ ସଂସାରେ ଧର୍ମ ଏକୋ ହି ନିଶ୍ଚଳ। ଶରୀର ଚଲାୟମାନ, ଚିତ୍ତ ବି ଚଲାୟମାନ, ଆମ ଯୋଉ ପରିବାର ଅଛି ସେଇଟା ବି ଚଲାୟମାନ। ଆଖି ସାମ୍ନାରେ ହଁ ଅଜା ଚାଲିଗଲେ, ମା ବାପା ଚାଲିଗଲେ, ଭାଇମାନେ ଚାଲି ଯାଉ, ସ୍ଥିର ଦେଖାଯାଉଛନ୍ତି କି? କିନ୍ତୁ ଧର୍ମଟା ତାମାନେ ସ୍ଥିର ନିଶ୍ଚଳ। ଧର୍ମ ସ୍ୱୟଂ ଭଗବାନଙ୍କର ସ୍ୱରୂପ। ପରୀକ୍ଷ୍ୟ ଲୋକାନ କର୍ମ ଚିତାନ। ସ୍ୱାମୀ ଶିବାନନ୍ଦଜୀ ମହାରାଜ ବହୁତ ପରୀକ୍ଷଣ କଲା ପରେ ଡାକ୍ତରୀ ନୌକରୀକୁ ବି ତ୍ୟାଗ କରି, ଘରକୁ ବି ତ୍ୟାଗ କରି, ବହୁତ ଜାଗା ଅନ୍ୱେଷଣ କଲା ପରେ ଅନ୍ତିମ ସମୟରେ ଋଷିକେଶକୁ ପହଞ୍ଚିଛନ୍ତି। ଗୁରୁଦେବ ସ୍ୱାମୀ ଚିଦାନନ୍ଦଜୀ ମହାରାଜ ବି ଅନେକ ଥର ଘର ଛାଡ଼ିକି ଯାଇଛନ୍ତି, ପୁଣି ଘର ଲୋକ ଯାଇକି ତାଙ୍କୁ ପୁଣି ଲୌଟେଇକି ଆଣୁଥିଲେ। ଲାଷ୍ଟକୁ ସମସ୍ତଙ୍କୁ ବସେଇକି ତାପରେ ନିର୍ଣ୍ଣୟ ଦେଲେ କି ଦେଖ ଭାଇ, ସଂସାରରେ ମୋର ମନ ନାହିଁ, ମୋତେ ତ ସାଧନ ଭଜନ କରିବା ପାଇଁ ଇଚ୍ଛା ହେଉଛି। ତ ଆମମାନଙ୍କ ଭିତରେ ସେଇ ପ୍ରକାର ବୈରାଗ୍ୟ ତ ନାହିଁ, କିନ୍ତୁ ଆମେ ଘରେ ରହିକି କେମିତି ସାଧନା କରିବା ଯାହାଦ୍ୱାରା କି ସେହି ସ୍ଥିତିକୁ ଆମେ ବି ପ୍ରାପ୍ତ କରିପାରିବା। ଦେଖନ୍ତୁ, ସଂସାରରେ ଏଇଟା ପରୀକ୍ଷା କରିବାର ଅଛି। ଉପନିଷଦ ଉଦ୍ଘୋଷ କରେ, ମମେତି ବଧ୍ୟତେ ଜନ୍ତୁ ନିର୍ମମେତି ବିମୁଚ୍ୟତେ। ଆମେ ଯୋଉ ମୋର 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 ଏଇଟାକୁ ବଢ଼େଇ ବଢ଼େଇ ଚାଲିଥାଉ। ଥରେ ଜଣେ ମହାତ୍ମା ରାସ୍ତା କଡ଼ରେ ବସିଥାନ୍ତି, ତାଙ୍କୁ କେହି ଜଣେ ଦକ୍ଷିଣା ଦେଲେ। ଆଉ ଜଣେ ଭଦ୍ର ବ୍ୟକ୍ତି ଦେଖୁଥିଲେ, ଦକ୍ଷିଣା ଦେଲେ, ଦକ୍ଷିଣାଟା ନେଲେ, ଆଉ ନିଜର ମସ୍ତିରେ ସେ ବସିଛନ୍ତି। ଆଉ ଜଣେ ବ୍ୟକ୍ତି ଆସିକି ସେ ପଇସାଟା ଛୁଡ଼େଇକି ନେଇଗଲା ତାଙ୍କ ହାତରୁ। ମହାତ୍ମା ବସିଛନ୍ତି, ହାତରୁ ତାମାନେ ପଇସା ଛୁଡ଼େଇକି ନେଇଗଲା, ସେ ଭାଗିଲା। ମହାତ୍ମା ହସିବାରେ ଲାଗିଲେ, ବହୁତ ହସିଲେ। ତ ସେ ଭଦ୍ର ବ୍ୟକ୍ତି ଯିଏ ଦେଖୁଥିଲେ ସେ ପାଖକୁ ଆସିଲେ, କହିଲେ ଆରେ ମୂର୍ଖଟା କି, ତୋର ପଇସା ତାମାନେ ତୋଠୁ ନେଇକି ସେ ପଲେଇଲେ, ତୁମେ ହସୁଛ? ସେ କହିଲେ ଆରେ ଯୋଉଟା ତାମାନେ ଆଗକୁ କେମିତି ବି ଛାଡ଼ିବାର ଥିଲା, ଜଣେ ଛଡ଼େଇକି ନେଇଗଲା, ତ ଏଇଟା ଖୁସିର ବିଷୟ, ଏଇଟା ପ୍ରସନ୍ନତାର ବିଷୟ। ତ ଆମମାନଙ୍କ ଜୀବନରେ ଆମର ସବୁ ପରିବାର, ଶରୀର, ମନ, ବୁଦ୍ଧି ଇଏ ସବୁ ଛାଡ଼ି ଛାଡ଼ି ଯାଉଛନ୍ତି, କିନ୍ତୁ ଆମେ ତାକୁ ଧରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେତେ ଆପଣ ଧରିବା ପାଇଁ ଚେଷ୍ଟା କରିବେ ସେତେ କଷ୍ଟ ବ୍ୟକ୍ତି ପାଇଥାଏ। ଯେତେ ଆପଣଙ୍କର କାମନା ବଢ଼ିବ, ଆପଣ ଦେଖିବେ ଯେଉଁଦିନ ବି ଆପଣଙ୍କୁ କଷ୍ଟ ହେବ, ଆପଣଙ୍କର କାମନା ପାଇଁ ଆପଣଙ୍କୁ କଷ୍ଟ ହେଇଥାଏ, ମୋର ଭାବ ପାଇଁ କଷ୍ଟ ହେଇଥାଏ। ଲେକିନ ଯେଉଁଦିନ ମୋର ଭାବ ରହିବନି, ଆପଣଙ୍କର ମନଟା ଗୁରୁ ଶରଣାପନ୍ନ ହେଇଯିବ, ଭଗବତ ଶରଣାପନ୍ନ ହେଇଯିବ। ଦେଖ, ମୋର ଭାବଟା କୋଉଠି ନା କୋଉଠି ଲାଗିବ। ଏକ ତ ଆପଣ ସଂସାରରେ ଲଗେଇ ପାରିବେ, ନହେଲେ ଭଗବାନଙ୍କ ଠାରେ ଲଗେଇ ପାରିବେ। ଯେମିତି ମୀରାବାଇ କହୁଥିଲେ, ମେରେ ତ ଗିରିଧର ଗୋପାଳ ଦୁସରା ନ କୋଇ। ସେ ବି ବାହା ହେଇଥିଲେ, ତାଙ୍କର ବି ପତି ଥିଲେ, ତାଙ୍କର ବି ସଂସାର ଥିଲା, କିନ୍ତୁ ମେରେ ତ ଗିରିଧର ଗୋପାଳ ଦୁସରା ନ କୋଇ। ଆମେ ସଂସାରକୁ ମୋର ମୋର କହୁଛୁ। ଟାଇମ୍ ଆଚ୍ଛା।